ଆମ୍ବ କୋଇଲି ଯାଉ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ି ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ ଅଘଟଣ ଘଟିଛି। ଗତ 23 ତାରିଖରେ ଗାଁର 20ରୁ ଅଧିକ ପରିବାର ପୂର୍ବରୁ ରଖିଥିବା ଆମ୍ବ କୋଇଲିରେ ଯାଉ ରାନ୍ଧି ଖାଇଥିଲେ। ସେଥିରୁ ବଳକା ଥିବା କୋଇଲିକୁ ସ୍ଥଗିତ ରଖି ଗତ ମଙ୍ଗଳବାର ଦିନ ପୁଣି ଥରେ ଯାଉ ପ୍ରସ୍ତୁତ କରି ଖାଇଥିଲେ। ଫଳରେ 8 ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ 6 ମହିଳା ଆଜି ସକାଳେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତହସିଲଦାର, ବିଡିଓ, ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଏହି ଦୁଃଖଦ ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ଏଥିରେ ଆମେ ଅନୁମାନ କରୁଛୁ ସରକାର କିଛି ନା କିଛି ଏଥିରେ ଅବହେଳା କରିଛନ୍ତି। ଆଜି ଫିଙ୍ଗର ପ୍ରିଣ୍ଟ ନାଁରେ ସରକାର ଯେଉଁ ଅବହେଳା କରୁଛି, 3 ମାସ ଯାଏ ଜନସାଧାରଣଙ୍କୁ ରେସନ ଏବଂ ରାଇସ୍ ଯୋଗାଇ ଦେଇନି, ଯଦ୍ୱାରା ଏହି ଅଞ୍ଚଳବାସୀ ଅଭାବ ଯୋଗୁଁ ସେମାନେ ଟାଙ୍କୁ ଯାଉ ଖାଇଲେ। ଟାଙ୍କୁ ଯାଉ ପୁଣି ଗୋଟେ ଦିନରେ ଖାଇନାହାନ୍ତି, ସେ ରଖିକି ବାସି ସେମାନେ ଯେତେବେଳେ ବାରମ୍ବାର ଖାଇଲେ, ତାପରେ ଏମାନଙ୍କୁ ଏହି ରୋଗ ଆକ୍ରାନ୍ତ ହେଇଛି।
ସେମାନଙ୍କର ଲୋକମାନେ ଅଛନ୍ତି, ଯେଉଁ ଫ୍ୟାମିଲି ମେମ୍ବର, ସେମାନଙ୍କୁ ପଚାରିକି ଯାହା ଇଏ କଲୁ, ସେମାନେ କିଛି ଗୋଟେ ଖାଦ୍ୟ ଖାଇଛନ୍ତି ପରଦିନ, ତାପରେ ବାନ୍ତି ହେଇଛି। ବାନ୍ତି ହେଇକିରି ହସ୍ପିଟାଲ ନେଇଛନ୍ତି। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଲା ବାଟରେ ଜଣେ ଡେଥ୍ ହେଇଛି, ଆଉ ଆଜି ସକାଳୁ ଜଣେ ଡେଥ୍ ହେଇଛି ହସ୍ପିଟାଲ ନେଲା ବାଟରେ। ଆଉ ବର୍ତ୍ତମାନ ଆଉ 6 ଜଣ ଅଛନ୍ତି ଏମ୍କେସିଜିରେ।
ଆଦିବାସୀ ଲୋକ ଆମେ ଟାଙ୍କୁ ଯାଉ ଖାଇକି ଆମେ ବଞ୍ଚୁଛୁ। ବର୍ତ୍ତମାନ 8 ଜଣଙ୍କ ଭିତରେ 2 ଜଣ ମାନେ ମରିଯାଇଛନ୍ତି, ଆଉ କେତେ ଜଣ ମେଡ଼ିକାଲରେ 6 ଜଣ ଅଛନ୍ତି। ସେମାନଙ୍କର କେମିତି ତୁରନ୍ତ ଚିକିତ୍ସା ହେଇକି ଭଲରେ ଆଉ ଆସିପାରିବେ, ସେତିକି ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ଆମେ ଯାହା ଶୁଣିବାକୁ ପାଇଲୁ, ଜଣେ ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବ୍ରହ୍ମପୁରରେ ତାଙ୍କର ଡେଥ୍ ହେଇଛି। ଆଉ ଜଣଙ୍କୁ ଅନ୍ the ୱେରେ ଡେଥ୍ ଅଛି ବୋଲିକି ଆମେ ଶୁଣିବାକୁ ଆସିଲୁ ଗାଁରେ ଆସିଲା ପରେ। ଆଉ 6 ଜଣ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ତାଙ୍କର ଷ୍ଟେବୁଲ୍ ଅଛି ବୋଲିକି ଆମେ ଶୁଣିବାକୁ ପାଇଲୁ। ଆଉ ଆମେ ଡିଟେଲ୍ ଇନକ୍ୱାରି କରୁଛୁ, ଗାଁରେ ପହଞ୍ଚିଛୁ, ସମସ୍ତ ଟିମ୍ ଆସିଛୁ। ଆମେ ସବୁ ଜାଣିଲା ପରେ ଆମେ ଡିଟେଲ୍ ଇନକ୍ୱାରି ଆପଣଙ୍କୁ ଦେବୁ।